ଟାଇମ୍ ପାଇଲେନି ଆଜ୍ଞା, 5 ମିନିଟ୍ ଭିତରେ ସବୁ କିଛି ସରିଗଲା।
କୌଣସି କାରଣରୁ ଭୟାବହ ଅଗ୍ନିକାଣ୍ଡ ଘଟି ଗୋଟିଏ ବସ୍ତି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ କେନ୍ଦୁଡିହା ପଞ୍ଚାୟତ ଅଧୀନ କୁଳିଅଣା ଖ ଗ୍ରାମ ବିନ୍ଧାଣୀ ସାହିରେ।
ବହୁତ ବହୁତ ଲୋକର ଆଜ୍ଞା ବହୁତ କିଛି କ୍ଷତି ହେଇଯାଇଛି। କୌଣସି ଜିନିଷ କେହି କାଢ଼ି ପାରିନାହାନ୍ତି। ଯେତିକି ବସ୍ତିରେ ଆମ ଲୋକ ଥିଲୁ, କୌଣସି ଜିନିଷ କେହି କାଢ଼ି ପାରିନାହାନ୍ତି। ଯେହେତୁ କି ସବୁ ଜିନିଷ ରହିଗଲା, କେହି କାହା ଟାଇମ୍ ପାଇଲେନି ଆଜ୍ଞା, 5 ମିନିଟ୍ ଭିତରେ ସବୁ କିଛି ସରିଗଲା।
ମୂଲ୍ୟବାନ ଜିନିଷ ସବୁ କ'ଣ କ'ଣ ସବୁ ଥିଲା?
ଆଜ୍ଞା, ଆମର ଥିଲା 30,000 ଟଙ୍କା, ମୋ ଶ୍ୱଶୁର ଘର ଥିଲା 20,000 ଟଙ୍କା, କିସ୍ତି ଉଠାଣିଆ ହେଇଥିଲା ଆଜ୍ଞା, ଲୋନ୍ ଉଠାଣିଆ ହେଇଥିଲା। ଆହୁରି ବି ସମସ୍ତଙ୍କର ଏମିତି 10 5 ସାହି ସାରା ମାନେ ଯେ ଯେମିତି ରଖିଥିଲେ, ଇନକମ୍ କରିକି ରଖିଥିଲେ, ଲୋନ୍ ଉଠେଇକି ରଖିଥିଲେ ସବୁ, ସେ ସବୁ କିଛି ବାହାରି ପାରିଲେନି। ଡକୁମେଣ୍ଟ ସହ କୌଣସି କେହି କିଛି କାଢ଼ି ପାରିନି।
ସମୟ କେତେଟା ହେବ, କେତେବେଳେ ଲାଗିଲା?
ପ୍ରାୟ 10:30 ପାଖାପାଖି।
ଯାହାକି ମୋଟ 17ଟି ଘରର 20ରୁ ଉର୍ଦ୍ଧ୍ୱ ପରିବାରର ଲୋକଙ୍କ ପାଖାପାଖି 50 ବଖରା ଘର ସହିତ ଆସବାବପତ୍ର, ହଜାର ହଜାର ଟଙ୍କା, ଜରୁରୀ କାଗଜପତ୍ର, ଧାନ ଚାଉଳ, ଏପରିକି ପିନ୍ଧା ଲୁଗାକୁ ଛାଡ଼ିଦେଲେ ସବୁକିଛି ଅଗ୍ନିକାଣ୍ଡରେ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ପରେ ଏହି ଖବର ପାଇ ବେତନଟୀ ଓ ବଡ଼ସାହି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ ପୁରା ବସ୍ତି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା।
ମୁଁ କହିଲି କି ପ୍ରଶାସନ ତରଫରୁ ଯେତିକି ସହାୟତା ହେଇପାରିବ ସବୁ ଜିନିଷ ତାଙ୍କୁ ଦିଆଯିବ, ସବୁ ସହାୟତା ଦିଆଯିବ। ଏବେ ତ ତାଙ୍କୁ ଖାଇବା ପାଇଁ ସବୁ କରିଦିଆ ହେଇଛି। ଆଉ ଏବେ କହିଦେଇଛି ମୁଁ ଯେ ଆମର ଯିଏ ସବ୍ କଲେକ୍ଟର ସାର୍ ଅଛନ୍ତି, ADM ମାନେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ଅଛନ୍ତି, ମୁଁ ତାଙ୍କୁ ଜଣେଇ ଦେଇଛି। ତ ଏବେ ବହୁତ ଜଲ୍ଦି ଆଉ ବି ସହାୟତା ଆସୁଛି। ବ୍ଲକ ମାନେ GP ଅଫିସଠୁ ଯେତିକି ସହାୟତା ଅଛି ସେଇଟା ତ ଆମେ ଜଗେଇ ଦେଇଛ, ଆହୁରି ବି ଆସିବ।
କେତେ ଲୋକ ଅସୁବିଧା କରୁଥିଲେ?
ସେଇଟା RI ରିପୋର୍ଟରେ ବେଟର୍ ଜଣାପଡ଼ିବ। ତହସିଲ ଅଫିସରେ ସେମାନେ ବେଟର୍ ବେଠୁ କହିପାରିବେ। ସେ ରିପୋର୍ଟ ସେ ଦେଇ ଦେଇଛନ୍ତି। RI ତ ଆମର ଭିଜିଟ୍ ବି କରିଥିଲେ, ଆଡ଼ିସନାଲ୍ ତହସିଲଦାର ଆସିଥିଲେ, ସେତିକି।
ଆବାସ ପାଇଁ ସେମାନେ ଦାବି କରୁଥିଲେ ଘର?
ହଁ, ସେ ଘର ପାଇଁ ତ ଏବେ ଆମେ ଟେମ୍ପରାରୀ ସେଇଠି ସ୍କୁଲରେ ତାଙ୍କର ରଖାହେଇଛି। ସେଇଟା RI report ଆମେ କିଛି କହିପାରିବାନି, କାହିଁକି ଏଇଟା ଇଏଟା ରିଲିଫ୍ ହେଇଯାଉଛି ନା SRC ଅଫିସରେ, ସେଇଟା ତାଙ୍କର ଦେଖିବେ। ଏଇଟା ବେଟର୍ ହେବ ଯିଏ ଏମର୍ଜେନ୍ସି ଡିଲ୍ କରୁଛନ୍ତି ତହସିଲଦାର, ସିଏ ବେଟର୍ କହିପାରିବେ। ହଉ।
ତେବେ ଏଭଳି ଭୟାବହ ଅଗ୍ନିକାଣ୍ଡରେ ପ୍ରଭାବିତ ହୋଇଥିବା ପରିବାରକୁ ପ୍ରଶାସନ ତରଫରୁ ସହାୟତା ଯୋଗାଇବା ଆରମ୍ଭ କରାଯାଇଛି। ଯାହାକି ଘଟଣାସ୍ଥଳକୁ ଅତିରିକ୍ତ ତହସିଲଦାର, ବିଡିଓ ଓ ଆର୍ଆଇ ଆସି ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ଆଉ ରାଜନୈତିକ ଦଳର ନେତାମାନେ ମଧ୍ୟ ଘଟଣାସ୍ଥଳକୁ ଆସି ଅଗ୍ନିବିପନ୍ନ ପରିବାରଙ୍କୁ ଭେଟି ସହାୟତା ଦେଇଥିବା ଜଣାପଡ଼ିଛି।
ମୁଁ ଦେଖିଲି ନିଆଁ ଲାଗିଛି, ମୁଁ ଦେଖୁଛି, ଘର ଦେଖିଛି କେମିତି କ'ଣ ହେଇଛି। ଆମେ ତା ଆମର ଯାହା କରିବା କଥା ଆମେ କରିବୁ, ସେଇ ହିସାବରେ ଆମର ଯାହା ନିୟମ ଅଛି, ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ କରିବୁ।
କ'ଣ ସିଚୁଏସନ୍ ଅଛି, କେତେ ଘର ନିଆଁ ଲାଗିଛି, କ'ଣ ଆପଣ ତଦାରଖ କଲେ?
ଘର ତ ଲାଗିଛି, ଗୁଡ଼ାଏ ଘର ଲାଗିଛି। ଆମେ ଦେଖିବୁ ତାଙ୍କର କାହାର କ'ଣ କେମିତି କିଏ କ'ଣ ରହୁଥିଲେ, ସେଟା ତ ଆମେ ବର୍ତ୍ତମାନ ଜାଣିପାରିବୁନି। ତ ଆମେ ଡିଟେଲ୍ସ ଜାଣିବୁ, RI report ଆମେ ଜାଣିବୁ, କାହା ଘର ଲାଗିଛି, କ'ଣ ଲାଗିଛି, ଆମେ ଜାଣିବାକୁ ପାଇବୁ।
ଆପଣ ଆସିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ କେତେଟା ଘର, କେତେ ପରିବାର?
ଜଳିଯାଇଛି ଘର ଜାଣିବା କେମିତି? ଯେଉଁ ଘର ଗୁଡ଼ା ନଷ୍ଟ ହେଇଯିବ, ଆଉ କେତେଟା ଘର କ'ଣ ଆମେ ସଠିକ୍ କହିପାରିବା? ଯାହା ଦେଖାଯାଉଛି ଆଖିରେ ଆମେ ସେତିକି ଆନୁମାନିକ କହିପାରିବା, ଏତିକି ଘର। ସେମାନେ କହୁଛନ୍ତି 17ଟା ଘର, କିନ୍ତୁ ଆମେ ବର୍ତ୍ତମାନ କ'ଣ ଘର ପୋଡ଼ିଯାଇଛି ଆମେ ଜାଣିପାରୁଛୁ 17ଟା ଘର କି ବର୍ତ୍ତମାନ 10ଟା ଘର? ଆମେ ତାକୁ ଆଉ ଥରେ ଭଲସେ ଦେଖିବୁ, ତାଙ୍କର କିଏ କିଏ ତାଙ୍କ ନାଁ ହିସାବରେ ଦେଖିବୁ ଯେ କିଏ କିଏ ସେଠି ରହୁଥିଲେ, କ'ଣ କରୁଥିଲେ, ସେଇ ହିସାବରେ ଜାଣିବୁ ନା କେତେଟା ଘର ପୋଡ଼ିଛି ବୋଲି। ସଠିକ୍ ଏଇଟା କହିବ ନା, ଦେଖିକି ଯାହା କହିପାରିବୁ ଆମେ ଏତିକି ଘରେ।
କହିଲେଣି କ'ଣ ପାଇଁ, କାରଣ କ'ଣ?
ନାଇଁ, ସେମିତି କିଛି କହୁନାହାନ୍ତି। ସେମାନେ କହୁଛନ୍ତି କ'ଣ ରୋଷେଇବାସ କରୁଥିଲେ ବୋଲି ଲାଗିଯାଇଛି ବୋଲି କହୁଛନ୍ତି, ସଠିକ୍ କହୁନାହାନ୍ତି କେହି କିଛି।
ଆଚ୍ଛା, କ'ଣ ସହାୟତା ଦେବେ ବୋଲି କିଛି?
ଏବେ ତ ଆମେ ପଲିଥିନ୍ ଦେବୁ, ତାପରେ ଦେଖିବୁ ସରକାରୀ ନିୟମ ହିସାବରେ ଯାହା ଦେବା କଥା ଦେବୁ।
ସେପଟେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ନିଆଁର ପ୍ରଖରତା ଏତେ ଥିଲା ଯେ ଲୋକମାନେ ନିଜର ଜୀବନ ବଞ୍ଚାଇବା ଛଡ଼ା ଅନ୍ୟ କୌଣସି ଜିନିଷକୁ ଘରୁ କାଢ଼ିବା ପାଇଁ ସମ୍ଭବ ହୋଇନଥିଲା। ଅନ୍ୟପଟେ ଉକ୍ତ ପରିବାରର ଲୋକମାନେ ଦାରିଦ୍ରତାର ସୀମାରେଖା ତଳେ ବସବାସ କରୁଥିଲେ ମଧ୍ୟ ଏମାନଙ୍କୁ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ମିଳିନାହିଁ। ତେଣୁ ଅଗ୍ନିକାଣ୍ଡରେ ପ୍ରଭାବିତ ପରିବାର ଲୋକମାନେ ଘର ସହିତ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ହଁ ସାର୍, ଆମେ ତ ଖଟିକିଆ ଲୋକ, ସକାଳୁ ପଳେଇଥିଲେ କାମଧନ୍ଦା କରିବାକୁ, ସେ ଘର ରୋଷେଇ ବାସେଇ କରୁଥିଲେ, ହଠାତ୍ ଘର ଉପରୁ ମାନେ ନିଆଁ ବାହାରିଲା।
କେତେ ଫ୍ୟାମିଲି ରହୁଥିଲେ ଟୋଟାଲ?
ଟୋଟାଲ 17ଟା ଫ୍ୟାମିଲି।
17 ଫ୍ୟାମିଲି।
ହଁ।
କେତେ କ'ଣ କ୍ଷୟକ୍ଷତି, କେତେ କ'ଣ ହେଇଛି?
କ୍ଷତି ତ ସାର୍, ଆମ ତ ଧାନ 15-16 କୁଇଣ୍ଟାଲ ଥିଲା, ସିଏ ପୋଡ଼ିଗଲା। ଟଙ୍କା 50,000 ଥିଲା, ସିଏ ବି ପୋଡ଼ିଗଲା। ନିଜ ବସ୍ତ୍ର ବି ଗୋଟେ ଆମେ ଶାନ୍ତିରେ ପିନ୍ଧି ପାରୁନୁ, ସବୁ ପୋଡ଼ି ଯାଇଛି, କିଛି ନାହିଁ। କେବଳ ଜାଗା ପିନ୍ଧିଛେ ସେଇଗା ହିଁ ଅଛି ଆମ କତିରେ। ଆଉ ଲୋନ୍ ଫୋନ୍ ପଇସା ଉଠେଇଥିଲେ ସବୁ, ସେ ଗାଈ ପୋଡ଼ିଗଲା ସବୁ।
ତ ବର୍ତ୍ତମାନ କ'ଣ କହିବେ, କ'ଣ ଅନୁରୋଧ କରିବେ ସରକାରଙ୍କୁ?
କ'ଣ କହିବା ଯେ ମୋର କହିବା କଥା, ଆମେ ଗୋଟେ ଜିନିଷ ଭୂମିହୀନ ବୋଲି ଆମେ ପକେଇଥିଲେ ତହସିଲ ଅଫିସର, ଆମେ ବର୍ଷେ ହେଲାନି ପଟା ପାଇସାରିଲେନି। ଆପଣଙ୍କ ଆମ ଘର କାହିଁକି ହଉନି ଆଜି ଯାଇ?
ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇନାହାନ୍ତି?
ପାଇଛେ ପରା, ସେଇ ମୋ କୁଡ଼ିଆର ପାଇଛେ ପଟା, ଯେ ଭୂମିହୀନର ଜାଗା ପକେଇଥିଲେ ସେଇ ପଟା ଆମର ମିଳିଛି।
ଆବାସ ପାଇଛନ୍ତି?
ନା, କିଛି ପାଇନା।
ତ ବର୍ତ୍ତମାନ କ'ଣ କହିବେ?
ମୁଁ ସେଇଟା କହୁଛୁ, ଆମର ତ ଘର ଦୁଆର ସବୁ ଭାଙ୍ଗି ଭୁଙ୍ଗା ଗଲା, ସବୁ ତ ପୋଡ଼ିଗଲା, କନା କଟା ସବୁ ଯାଇଛି। ଆମେ କେମିତି ରହିବା ସେଇ ଥଇଥାନ ଆପଣମାନେ କରନ୍ତୁ। ହଁ, ଆଉ ଘର ଗା ଆମର ଯେ ହେଇଯାଇଥିଲା, ପଟା ତ ମିଳିଛି, ବର୍ଷେ ହେଲାନି ଆମେ ପଟା ପାଇଲେନି। କିଏ ଅଟକେଇକି ରଖିଛି ଆଜି ଯାଏଁ? କାହିଁକି ଆମର ଘର ହେଇପାରୁନି? କଣ ଗୁଚରକାର ଘର ହେଇପାରୁନି? ବିନା ଗୁଚର କେତେ ଘର ନେବେ? ଏଇଠି ଆମ ଗାଁର ଖାଲି ସବୁବେଳେ ପଟା ଖୋଜିବେ, ମାନେ ସବୁବେଳେ ପଟା ଦରକାର। ପଟା ନହେଲେ ତମର ଘର ହେଇପାରିବ ନାହିଁ। ତାହେଲେ ଆମେ ସରକାର କେହି ଆମେ ମାନେ ଲୋକ ନୁହେଁ? ଶୁଣ, ସରକାର
ଆପଣ ପରା କହିଲେ ପଟା ପାଇଛନ୍ତି, ତାପରେ ବି
ତାପରେ ବି ହେଇପାରୁନି ଘର।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? କାହାକୁ ଦାୟୀ କାହାକୁ?
ସେଇଟା ତ ସରକାରକୁ ଦାୟୀ କରିବା। ପଟା ତ ଦେଲେ ଆମକୁ, କାହିଁକି ଆମର ଘର ହେଇପାରୁନି?
ସ୍ଥାନୀୟ ନେତା ମାନେ କିଏ କିଏ ଅଛନ୍ତି?
ନେତା ମାନେ ଅଛନ୍ତି କାନୁ ବାବୁ, ଆମ ପଞ୍ଚାୟତର ସରପଞ୍ଚ ଯିଏ କିଏ, କାନୁ ବାବୁ।
ଆଚ୍ଛା, ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ବିଧାୟକ ପହଞ୍ଚନ୍ତି?
ସରପଞ୍ଚ ମଙ୍ଗଲ ସିଂ, ସ୍ଥାନୀୟ ଏମଏଲଏ କି ଏମପି କି ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଛନ୍ତି ବର୍ତ୍ତମାନ ସୁଦ୍ଧା?
କାହିଁ ସାର୍, ମୁଁ ତ ସେମିତି କିଛି ଦେଖିପାରୁନି କାହାକି। ଆସିଥିବେ ନେଇ ମୁଁ ଜାଣିପାରୁନି।
ଆପଣ ଯେତେବେଳେ ଆସି ପହଞ୍ଚିଲେ କଣ ଦେଖିଲେ?
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।